ରେଡ଼ି ହେଇଗଲା। ମାମା, ମାମା, ଦେଖ, ଇଧର ଦେଖ। ଟାଇମ୍ ଦେଖନ୍ତୁ, 3ଟା। କୁଆଡ଼େ ଉଠିଛ? ଦେଖନ୍ତୁ ଟାଇମ୍, ଦେଖନ୍ତୁ ଏତିକି ହେଇଛି। ମୋ ସହିତ ସେ ଉଠି ପଡ଼ିଲାଣି। ଛୁନିଟା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ ହ୍ୟାଲୋ କହିଦିଅ। ଗୁଡ଼୍ ମର୍ଣ୍ଣିଂ କହିଦିଅ। ଠିକ୍ ସେ କୁହ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ କୁହ।
ମାମା, ବାଜିବ।
ବାଜିବ, ଜଲ୍ଦି ଗାଧୋଇବାକୁ ପଡ଼ିବ। ମୁଁ ତ ରେଡ଼ି। ବାଏ। ମୁଁ ରେଡ଼ି ହେଇଯାଇଛି ପୁରା। ଏବେ ଟାଇମ୍ ହେଲାଣି 4ଟା 15 ହେଲାଣି। ରେଡ଼ି ହେଇଯାଇଛି। ଶ୍ରୀୟା ଦେଖନ୍ତୁ ଏଠି ବସିଛି, ତାକୁ ରେଡ଼ି କରିବି। ଆଉ ମୁଁ ଯାଉଛି ଏବେ ଟିକେ ପୂଜା କରିବି, ତାପରେ ଆମେ ବାହାରିକି ଯିବୁ। ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଆଉ ମୁଁ ଟିକେ କଲର୍ ପକେଇବି, ରଙ୍ଗୋଲି ପକେଇବି, ତାପରେ ପୂଜା କରିବି। ମାମା, ମୁଁ ଯାଉଛି କଲର୍ ପକେଇବା ପାଇଁ। ଆ। अभी हम येलो कलर से इसे बॉर्डर बनाएंगे। ଏମିତି ହେଇଛି। ମୁଁ କାଳିଆଙ୍କର ମୁହଁ ବନେଇଦେବି। କମ୍ପ୍ଲିଟ୍। ଦେ ରେଡ୍ କଲର୍, ଦେ ଦେ ରେଡ୍ କଲର୍। ନିଅ, ନୋ ନୋ। ଦାও ଦାও କହୁଛି ପରା। ମଣିଷ ସକାଳୁ କ'ଣ କରିବ? ଏମାନେ ଆସିକି ହଁ ଏଠି ଖଟ କଲା ଡେଇଁ ତ ପଡ଼ିବ ମଣିଷ। ଏଠି ଡାକିଲାଣି। ହଁ, କୁ କରୁଛି। ମଣିଷକୁ ମାଙ୍କଡ଼। ସକାଳୁ ସକାଳୁ ଡଙ୍ଗା ଭସେଇ ଯା। ମୁଁ ଏଠି ରେଡ଼ି, ଏଠି ଶ୍ରୀୟା ରେଡ଼ି। ଏବେ ଯିବୁ ଆମେ। କେଉଁଠିକି ଯିବୁ? ବାହାରେ ତ ଏତେ ସାରା ମାଙ୍କଡ଼, କ'ଣ କରିବୁ ଜାଣିନୁ। ବାହାରେ ଯିବା, ଦେଖିବା ମାଙ୍କଡ଼ମାନଙ୍କର। ମୁଁ କଲର୍ ବି ଠିକ୍ସେ ପକାଇ ପାରିଲିନି, ମାଙ୍କଡ଼ ମାନେ ଏତେ ଯେ। ସୋ ଚାଲନ୍ତୁ ଯିବା। ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ happy Kartik Purnima to all of you. ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନଙ୍କର ଆଜି ଦିନଟି ବହୁତ ଭଲରେ ଯିବ। ତ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି।
ସେଥିପାଇଁ ଇଗ୍ନୋର କରିବେ ମୋର ଭଏସ୍କୁ। ସୋ ମୁଁ ସକାଳୁ ପୁରା ଉଠିକି କଲର୍ ଫଲର୍ ପକେଇକି ସବୁ ରେଡ଼ି, ମୁରୁଜ ପକେଇ ଦେଇଛି। ମାଙ୍କଡ଼ମାନଙ୍କର ଏମିତି ଉତ୍ପାତ ହେଲେ ଯେ ମୁଁ ଟିକେ କଲର୍ ପକେଇଛି। ମୁଁ ଭାବୁଥିଲି ଭଲସେ କଲର୍ କରିବି, ବଟ୍ ହେଇପାରିଲାନି। ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ଏବେ ଯାଉଛୁ ଆମେ, ସମସ୍ତେ ରେଡ଼ି ହେଇଗଲୁଣି। ଏବେ ଯାଉଛୁ ଆମେ ଯିବୁ, ଦେଖିବା ଯାଇକି କେଉଁଠିକି ଯିବୁ, ନାଳ ନା ପ୍ରଧାନପାଟ କୁଆଡ଼େ ମୁଁ ଜାଣିନି। ପ୍ରଧାନପାଟରେ I think ମୋତେ ଡଙ୍ଗା ଭସଉନାହାନ୍ତି। ସୋ ଆମେ ନାଳ ପଡ଼ିଆକୁ ନା କ'ଣ ପାଖରେ ଅଛି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କେତେ ଲୋକ ଅଛନ୍ତି କି ନଥିବେ ମୁଁ ଜାଣିନି। ତ ଚାଲନ୍ତୁ ଯିବା। ଏଠି ମୁଁ ଟିକେ କଲର୍ ପକେଇଲି ମାଙ୍କଡ଼ମାନଙ୍କ ପାଇଁ। ଏଠି ମାମା ପୂଜା କରିସାରିଲେଣି। ଏଠି ଆମର ରେଡ଼ି। କ'ଣ କହୁଛ, ବାଲ୍ଟି ଭିତରେ ଭର୍ତ୍ତି କରି ନେଇଯିବା?
ଆଉ କେମିତି ଦୀପ ଜାଳବା, କେମିତି ଦୀପ ଜାଳବା? କେତେ ଆଇଛି ନା ଗୋଟେ ରନ୍ଧା ଖୋଲିକିରି
ଡଙ୍ଗା। ଆଉ ଆମେ କୁଆଡ଼େ ଗଲା ମୋ ଝିଅ? ଦେଖାଯାଉନି, କୁଆଡ଼େ ଗଲା? ଦେଖା ହେଇଠି। ଆମର ଡଙ୍ଗା ଭସା ଶେଷ। ଶ୍ରୀୟାକୁ ଧରିକି ଯାଇଥିଲୁ, ଶ୍ରୀୟା ଅଧା ରାସ୍ତାରୁ ହିଁ ପଳେଇ ଆସିଲା। କ'ଣ ଡଙ୍ଗା ଭସେଇବୁ? ମାମା ଏକୁଟିଆ ଗଲେ, ମୁଁ ଘରେ ବସିଛି। ତା ମୁହଁ ଦେଖେଇଲେ ଆପଣମାନେ ବି ହସିବେ, ଏମିତି ମୁହଁ କରିକି ଅଛି କି। ରେଡ଼ି ହେଇଗଲା। ମାମା, ମାମା, ଦେଖ, ଇଧର ଦେଖ। ବସିଛି ଚୁପଚାପ ସେ, କ'ଣ କରିବି ତାକୁ? ପଳେଇ ଆସିଲା ଅଧା ରାସ୍ତାରୁ, ଦେଖିଲା ଅନ୍ଧାର ଅଛି ତ ସେଥିପାଇଁ ପଳେଇ ଆସିଲା। ଆମେ ଟର୍ଚ୍ଚ ନେଇକି ଯାଇଥିଲୁ, ହେଲେ ବି ପଳେଇ ଆସିଲା ସିଏ। ମାମା ଏକୁଟିଆ ଗଲେ, ମୁଁ ଘରେ ବସିଛି, ଆଉ କ'ଣ କରିବି? ହାପି କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା ମୋର। ଛାଡ଼ନ୍ତୁ, ଯାଉଛି ଯିବି ଚା ବନେଇବି, ପିଇବି, ଆଉ କ'ଣ କରିବ? ମୁଁ ଗୋଟେ
ଡାଇରେକ୍ଟ କରିଥିଲା।
ଦେଖୁନ କେନ୍ତା କରିଛି। ମୁଁ କହିଲି, ମୁଁ 2:45ରୁ ମାଉସୀ ଉଠିଲି ହେଲା। ସେତେବେଳେ ମୁଁ ସେଠୁ 5-10 ମିନିଟ୍ ଏପଟ ସେପଟ ହେଲି, ତାପରେ 3ଟାରେ ଆସିଲି। ତାପରେ ସେଠୁ 3:15 ବେଳକୁ ସେଠୁ ସେ ଉଠି ପଡ଼ିଲା। ସେଠୁ ମୁଁ କହିଲି, ଯା ମାଆକୁ ଉଠେଇବୁ।
ହେ ଝୁନୁ ଘର ବାଟରୁ, ହେ ଝୁନୁ ଘର ବାଟରୁ।
କହିଲା, ଏଇ ଅନ୍ଧାରରେ କିଏ ଯିବ କହିକି ପଳେଇ ଆସିଲା।
ଦେଖିବି ନାହିଁ, ତୁମ ରୁମକୁ ବି ଯିବି ବି ନାହିଁ। ଆଉ ତାର ମାକୁ କହିପରେ କେଜାଣି ଯାଉଛି ମା ଟିକେ ମା ଗଲେ କିଏ ଏଟାକୁ ମନେ କରି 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 ଦୀପଟାକୁ ଭସେଇଲୁ। ମିଳିବା ଟାଇମ୍ ହେଇଯିବ, ଏମିତିଆ ପଢ଼ା ହେଇନି, ଯାହା ହବ ନହେଲେ ଲୋକ ପଚାରିବେ ଆହୁରି, ନାଇଁ ମୋ ନାତୁଣୀ କାନ୍ଦଲା ବୋଲି।
ତମ ପାଇଁ ବୋଲି ମୋର ସକାଳୁ ସକାଳୁ ସବୁ କିଛି ବର୍ବାଦ। ଆଜି ମୋର ଦିନଟା ହିଁ ପୁରା ଖରାପ। ଉଠିଥିଲି କେଜାଣି, ପୁରା ଦିନଟା ମୋର ଖରାପ ହେଇଗଲା। ପକଉଥିଲି, ଦେଖନ୍ତୁ, ଅଧା ମୁର୍ଜ ପକେଇଛି, ମାଙ୍କଡ଼ ମାନେ ଆସି ଉତ୍ପାତ କଲେ। ମୁଁ ଭାବିଥିଲି ଗୋଟେ ବଢ଼ିଆ ମୁର୍ଜଟା ଆଜି ବନେଇବି, ଗଲା। ତାପରେ ସକାଳୁ ସକାଳୁ ଗଲି, ସକାଳୁ ସକାଳୁ ଗଲି ଡଙ୍ଗା ଭସିବା ପାଇଁ। 2:45ରୁ ଉଠିକି ମୋ ଝିଅ କାନ୍ଦିଲା। କ'ଣ କରିବି, ଆଜି ମୋର ଦିନ ପୁରା ଖରାପ। ଭାବୁଛି କୁଆଡ଼େ ପଳେଇବି ଆଜି ଦିନଟା। ଆସ, ମୋତେ କିଏ ନେଇଯାଅ। ମାଙ୍କଡ଼ମାନଙ୍କର ଉତ୍ପାତ ସକାଳୁ ସକାଳୁ, ବଟ୍ ତାଙ୍କର ଭାଇଚାରା ଅଛି। କାହିଁକି ନା ଗୋଟେ ଥରେ ପରଦିନ ରାତିରେ ସେଇଠି ଦେଖିପାରୁଥିବେ, ସେଇଠି ଯେଉଁ ଟାଙ୍କି ଅଛି, କୁଆଡ଼େ ଗଲା ଟାଙ୍କିଟା? ହଁ, ଦେଖାଯାଉଥିବ। ସେଇଠି ଯେଉଁ ଟାଙ୍କି ଅଛି, ସେଇ ଟାଙ୍କି ଉପରେ ରାତି 8:30 ପାଖାପାଖି ଗୋଟେ ମାଙ୍କଡ଼, ଛୋଟ ମାଙ୍କଡ଼ଟେ ବସିଥିଲା। ତା ମା ନଥିଲା। ହେଲେ ମାଙ୍କଡ଼ଟା ବସିଥିଲା, ତା ମା ନଥିଲା। ସେ ବହୁତ ଜୋରସେ ରଡ଼ୁଥିଲା, ମାନେ ଏତେ ଜୋରସେ ରଡ଼ୁଥିଲା କୁହନ୍ତୁନି, ବହୁତ ଜୋରସେ ରଡ଼ୁଥିଲା। ହେଲେ ତାଙ୍କର ଲିଡ଼ର ଯିଏ, ସେ ଯାଇକି ତା ମାଆକୁ ଡାକିକି ଆଣିଲା ଆଉ ସେ ମାଙ୍କଡ଼ ପାଖରେ ଛାଡ଼ିଲା। ସେ ମାଙ୍କଡ଼ ଯାଇକି ତା ଛୁଆକୁ ଧରିକି ଗଲା, ତାପରେ ଯାଇକି ସେ ଗଲା। ତ ତାଙ୍କର ସବୁ ବଣ୍ଡିଙ୍ଗ ଅଛି, ବଟ୍ ଆମ ମଣିଷ ମଣିଷଙ୍କ ଭିତରେ ବିଲକୁଲ ବି ବଣ୍ଡିଙ୍ଗ ନାହିଁ। ଏଇଟା କିନ୍ତୁ ସତ କଥା। ପଶୁ ପକ୍ଷୀମାନଙ୍କ ଭିତରେ ବହୁତ ବଣ୍ଡିଙ୍ଗ, କିନ୍ତୁ ଆଜିକାଲି ମଣିଷମାନଙ୍କ ପାଖରେ ସେ ବଣ୍ଡିଙ୍ଗଟା ଆପଣମାନେ କେବେ ହେଲେ ବି ପାଇବେନି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ପୁରା ଦେଖିକି ପୁରା ସକ୍ ହେଇଗଲି କି ସେମାନଙ୍କର ମାନେ କମ୍ୟୁନିକେସନ୍ ଏତେ ଭଲ, ଆପଣ ବୁଝିପାରିବେନି। ଆଉ ଦେଖନ୍ତୁ ଆସିଲେ। ବଟ୍ ସକାଳୁ ସକାଳୁ ଆଜି ମୋର ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ ଏମିତିଆ ହଲୁଛି, ଦେଖନ୍ତୁ। ମାଗୋ, ଆସିଲେଣି, ନହେଲେ ମୋତେ ନେଇ ଯାଇଥିବେ, ମୋବାଇଲ ଧରିକି ପଳେଇଥିବେ। ମୁଁ ଦେଖିଆ ମାଉସୀ, ମାଉସୀ, ତମେ ଡଙ୍ଗା ଭସେଇଲ? ଚାଲ ଯିବା ଡଙ୍ଗା ଭସେଇ।
ହଁ, ଏଇନା ଆହୁରି କି ଡଙ୍ଗା ଭସେଇ ଯିବ, ବେଳ ବାହାରିଲା।
ମୋ ଡଙ୍ଗା ଭସା ପୁରା ବର୍ବାଦ ହେଇଗଲା।
ବାବୁ ତାରା କୁଆଡ଼େ ଯାଇ ମଲେ।
ନାହାନ୍ତି।
ଏଇପଟେ ଗଲେ ଅଧା।
ଏପଟେ ହେପଟେ ସବୁପଟେ।
ନାଇଁ, ସେଟା ସେ ଭସାଣା ଡାକି ନେଇ ଗଲେ।
ପଥରଟି ଗଲା ଏ ମାରିଲା ବୋଧେ।
କିଏ?
ପଥରଟେ ପଡ଼ିଲା।
ପଥର ମାରିଲେ। ମାଉସୀ, କ'ଣ କୁହ?
କିରା କହିବେ?
ଆଉ ପଢ଼ିବି, ଖାଲି ପାଠ ପଢ଼ିବି ଦିନ ସାରା। ଆଜି କିଛି କାମ ନାହିଁ, ରୋଷେଇବାସ ବି ନାହିଁ। ଦିନଟା କେମିତି ଯିବ କେଜାଣି। ଦେଖନ୍ତୁ ଆମର ବଗିଚା, ୱା, କୋଉଠି ଧୁଡ଼ଧାଡ଼ କଲେଣି। ମୁଁ ପରଦିନ ଏମିତି ଏମିତି କରି କରି ଯାଉଛି, ବଡ଼ ଓଷା ଦିନ ଏମିତି କରି କରି ଯାଉଛି, ଗୋଟେ ମାଙ୍କଡ଼ ଆସିବ ଫ୍ରଣ୍ଟରେ। ବାବା କହିଲେ, କୁଆଡ଼େ ଦେଖିକି ଯାଉଛୁ, ତୋ ଫ୍ରଣ୍ଟରେ ମାଙ୍କଡ଼, ତୁ ବନେଇ ବନେଇ ଯାଉଥା ଭିଡ଼ିଓ। ଏଇଠି ପଛପଟେ ଅଛନ୍ତି ବହୁତଟେ। ଆଜି ମୁଁ ମାଉସୀଙ୍କର ସବୁ କାମ ସାରିଛି, ମାଉସୀ କିଛି ବି କରିନାହାନ୍ତି ଆଜି। କରିଛ?
ନାଇଁ, କିଛି ନାଇଁ କରି।
ଆଜି ଫାର୍ଷ୍ଟ ଟାଇମ୍ ଝାଡ଼ୁ କଲି। ନାଇଁ ନାଇଁ, ଆଉ ଥରେ ଦୁଇଥର କରିଛି ଯେ, ହେଲେ ପୁରା ବାହାରକୁ ମାଉସୀ କରିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପୁରା ସବୁ ଝାଡ଼ୁ କରିଛି, ମାଉସୀଙ୍କର କାମ ସାରିଛି। ମାଉସୀ ଆଜି କିଛି ବି କରିନାହାନ୍ତି। ହେଲେ ମାଉସୀ ଡଙ୍ଗା ବସିଛନ୍ତି, ମୁଁ ଡଙ୍ଗା ବସେଇନି। ଆଜି ମୁଁ ଦିନ ସାରା ଏଇ କଥାଟାକୁ 50 ଥର ବୋଧେ କହିବି। ଆମେ ଯାଇନି ନା ଡଙ୍ଗା ବସେଇ। ମାଉସୀ ବାହାରିଲେ ଯିବେ ଏଇକ୍ଷଣେ। ମାଉସୀ ଗାଧେଇ ପାଧେଇକି ପୁରା ରେଡ଼ି ଅଛି ନା? ଆଜି ଭୋଜି କର ତମେ ନା?
ଆଜି ଭୋଜି କରିବୁ।
ଆଁ?
ହଁ।
ହେଲେ ଆଜି ତ ଭୋଜି ଭାତ କିଛି ହବନି। ଆଜି ତମେ କ'ଣ କରିବ ତାହେଲେ? କିଛି ତ ନାହିଁ।
ଚୁପଚାପ ହେଇକି ରହିଥିମୁ ଆଉ କି। ଆଜି ତ ରନ୍ଧା ନାହିଁ କି ବଢ଼ା ନାହିଁ କି କିଛି ନାହିଁ ଆଉ।
ଆସିଗଲା ଆମର।
ଆଜି ଏବେଟା ଉପାସ।
ହାଇଲାଇଟର ଆଜିର, ଆଜି ଡେର ହାଇଲାଇଟର କୁଆଡ଼େ ଗଲେ? ଏଇଠି, ଏଇଠି। ମୋ ଦିନ ବେକାର, ଶ୍ରୀୟା ପାଇଁ ମୋ ଦିନ ବେକାର। କ'ଣ ପାଇଁ ଫେରି ଆସିଲୁ ଟିକେ କହ ସାଙ୍ଗମାନଙ୍କୁ, କୁହ କ'ଣ ପାଇଁ ଫେରି ଆସିଲ ଟିକେ କୁହ। କ'ଣ କହିଲା? ମତେ ଭୋକ ଲାଗୁଥିଲା ଦେଖୁଛ କହିଲା।
ଭୋକ ଲାଗୁଥିଲା ତତେ? ରାତିରୁ କେବେ ଭୋକ କରେ? ତୁ କାଲି ଖାଇ ନାହିଁ ଶୋଇଥିଲୁ କି? ପଡବୁ।
ତାକୁ ନେଇକି ଗଲ, ତାକୁ ନେଇକି ପଳା ତମ ଘରକୁ, ଖୁଆଇ ଖୁଆଇ ଖୁନ୍ଦି ଖୁନ୍ଦାକିନା ଆଣିବ। ଆସି ଦେଖ, ହେଇ ଯୋଉ ଡେଙ୍ଗା ଗଛଟା। ହଁ, ବଢ଼ିଆ ହେଇନି? ଏଇଟା ବି ହଳଦିଆ ଫୁଟିବ କି ଧଳା ଫୁଟିବ? ହଳଦିଆ ବୋଧେ ଏଇଟା।
ସେତିଟା ତ।
ହଁ, ହେଇଠି ବି ଗୋଟେ ଧଳା ଫୁଟିବ। ବହୁତ ସାରା ଫୁଲଟେ ଲଗେଇଦବା। ସକାଳୁ ସକାଳୁ ତ କିଛି କାମ ହେଲାନି, ଫୁଲଟେ ହେଲେ ଲଗେଇଦବୁ। ଆଜି ଦିନ ସାରା। ଏ ମା, କୋଉ ପଟେ ଲଗେଇବା? ଏଇପଟେ ଲଗେଇବା। ମାଉସୀ, କେମିତିଆ ହେଲା ମାଉସୀ ଫୁଲଟା?
ଖୁସି।
କା ଭଳିଆ, କା ଭଳିଆ କୁହ, କା ଭଳିଆ ଖୁସିଛି?
ଲୋକ ଦେଖିଲେ କହୁଥିଲେ।
କହୁନ, କା ଭଳିଆ ଖୁସିଛି କୁହ।
ସମ୍ବଲପୁରୀ ଡ୍ୟାନ୍ସ କରନ୍ତି, ଏମିତି ଖୁସି
ନାଇଁ, ଏମିତି କିଏ ଖୁସନ୍ତି ଆମ ଘରେ ଟିକେ କୁହ।
ଆମ ଘରେ?
ଦାଦା କହିଲାଣି।
ମାମାଙ୍କର ଶାଶୁ କୁହ ଖୁସନ୍ତି।
କିଏ ଖୁସେ? ସେମିତିଆ ଫୁଲ ଖୁସନ୍ତି।
କିଏ? ନାନୀର ଶାଶୁ? ହଁ, ନାଇଁ ତ।
ହଁ, ମୁଁ ତାଙ୍କ ଭଳିଆ ମୁଁ ବି ଖୁସିଲି, ଆଉ କ'ଣ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ମାମା, କେତେ ମାଙ୍କଡ଼! 200 କି 300 ମାଙ୍କଡ଼ ବୋଧେ।
ପଳେଇ ଆଏ, ବୁଡ଼ ଆଡୁ ଆସିବେ, ଟିକେ ହେଲେ ପଶିବୁ ଦୁଃଖ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିକେ କେତେ ମାଙ୍କଡ଼ ଅଛି। ପୁରା କେମିତି ଲାଇନ୍ ଲାଇନ୍ ହେଇକି ଯାଉଛନ୍ତି ଦେଖନ୍ତୁ।
ଭଲ ଲାଗେ।
ହଁ।
ଆ ଆ ଧନ ଆ।
ମାମା ଡାକୁଛନ୍ତି, ଆ ଧନ ଆ।
ଆ।
ଦେଖନ୍ତୁ, ଦେଖନ୍ତୁ କେମିତି ଲାଇନ୍ ହେଇକି ଯାଉଛନ୍ତି।
ଏ କଣ ଡାକିଥିବ କେବେ?
କୁହ। ଏହେ ଆହା।
ମୁଁ ମରିଗଲେ ବି, ମରିଗଲେ ମୋ ଡେଥ୍ ହେଇଗଲା, ସେଇ ମାସରେ ଯେତିକି ଯାହା ସେଟା ରଖିଥିବୁ ଅଲଗା, ଏଇଠୁ
THREE 3।
T R E T.
ହଁ, FOUR 4, 44, FOR TY
F O R T Y
F FOUR 44, 44, FOUR FOUR F O
F O
O ହଁ U R 44।
U 44.
ହଁ, ସ୍ପେଲିଂ କହ। FO R ହଁ, U FORTY FOUR 44।
F O R U. F F O F F O R T Y
ହଁ। ଏଇଠୁ FOR T ହଁ ହଁ, F O
F O U R 45.
U R ହଁ, 45। ଏଇଟା 45, FORTY 5, FIVE FI F I
I ଦେଖି ହେଇଛି।
V E।
V
ଏଇଟା କ'ଣ ଏମିତି ବ୍ୟାଡ଼ ଭଳିଆ ଲେଖିଲ? ହଁ, ଇ ଇ, ଏଫ୍ ନୁହଁ, ଇ। ହଁ, ତାପରେ 46, SI 6 କେମିତି? SIX S I I
I X.
X X। 7 କେମିତି? SEVE SEVE।
Seven.
ହଁ, ଲେଖ। ବାହାରେ ବସିଛି ମୁଁ, କିଛି ବି କାମ ନାହିଁ, ଦିନଟା ପୁରା ବୋର୍। କ'ଣ ଭିଡ଼ିଓ ପୋଷ୍ଟ କରିବି କିଛି ବୁଝିପାରୁନି। ମୁଁ ଭାବିଥିଲି ଆଜି ମୁଁ ଗୋଟେ ମସ୍ତ ଭିଡ଼ିଓ ବନେଇବି ଯାଇକି, ବଟ୍ କ'ଣ କରିବି, ବସିଛି ବାହାରେ। ପାଗ ବି ପୁରା ବେକାର ହେଇଛି। ମୁଁ ପୁରା ଥଣ୍ଡାକୁ ଏମିତି ପାଗ ପୁରା ଡେଞ୍ଜର। ଆଜି ଖାଲି ଗପିବି ଗପିବି ଆଉ ଭିଡ଼ିଓ ପୋଷ୍ଟ କରିଦେବି। ଆପଣମାନେ ନିହାତି ଭାବରେ ଦେଖିବେ ଗପସପ୍ ବାଲା ଭିଡ଼ିଓ। ମୁଁ ତ ବୁଝିପାରୁନି କ'ଣ କହିବି, ବଟ୍ ଆଜି ଦିନ ମୋର ବହୁତ ଖରାପ। ଆଜି ଆପଣ ଏ ବ୍ଲଗ୍ ଦେଖିକି ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ବାଏ।